ଦୋସ୍ତ, ଯଦି ଆପଣ ରୋହିତ ଶର୍ମାଙ୍କ ଗୋଟେ ଶାନଦାର ଖେଳାଳି ମାନନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦୋସ୍ତ, ରୋହିତ ଶର୍ମା ନିଜ ଦମରେ ଏପରି ଏକ ଖତରନାକ ଛକା ମାରିଲେ, ଅଷ୍ଟ୍ରେଲିଆର ସବୁଠାରୁ ଖତରନାକ ବୋଲର ମିଚେଲ ଷ୍ଟାର୍କକୁ ଦେଖିବା ଲୋକର ଆଖିକୁ ବିଶ୍ୱାସ ହେବ ନାହିଁ। ଆଖିର ରୋହିତଙ୍କ ବ୍ୟାଟିଂ କିପରି ଥିଲା, କିପରି ରୋହିତ ଅଷ୍ଟ୍ରେଲିଆକୁ ଗୋଡେଇ ଗୋଡେଇ ପିଟିଲେ, ତାଙ୍କ ବ୍ୟାଟିଂର ପୁରା ଭିଡ଼ିଓ ଆପଣଙ୍କୁ ଦେଖାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଓ ବାବର ଆଜମଙ୍କ ମଧ୍ୟରେ ବେଷ୍ଟ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜର ଅନ୍ତିମ ମ୍ୟାଚ୍ ସବୁଠାରୁ ରୋମାଞ୍ଚକର ହୋଇଛି। ଦୋସ୍ତ, ରାଜକୋଟର ଏହି ମଇଦାନରେ ଅଷ୍ଟ୍ରେଲିଆକୁ ପ୍ରଥମେ ବ୍ୟାଟିଂ କରିବାର ମୌକା ମିଳିଥିଲା। ଅଷ୍ଟ୍ରେଲିଆ ଟିମ୍ ଆରମ୍ଭ ବହୁତ ସୁନ୍ଦର କରିଥିଲା। ଦେଖନ୍ତୁ, ଯଦି ୱାନ୍ ଡେରେ 9 ଓଭରରେ 80 ରନ୍ ହୋଇଥାଏ, ତେବେ କିଛି ବଡ଼ କଥା ନୁହେଁ। କିନ୍ତୁ 30 ଓଭର ହେବା ଭିତରେ ଟିମ୍ର ସ୍କୋର 250 ଉପରେ ରହିଥିଲା, ଯାହାକି ଏକ ବଡ଼ କଥା। ସମସ୍ତଙ୍କୁ ଲାଗୁଥିଲା ଆଜି ଅଷ୍ଟ୍ରେଲିଆର ସ୍କୋର 400ରୁ ବି ଅଧିକା ହୋଇଯିବ। କିନ୍ତୁ ପୁଣି ଆମର ବୋଲରମାନେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ, ଯେଉଁଠି ବୁମରା ଆସି ଭାରତୀୟ ଟିମ୍କୁ ତିନୋଟି ବଡ଼ ୱିକେଟ୍ ଦେଇଥିଲେ। ଦୋସ୍ତ, ବୁମରା ଲାବୁସେନ୍, ଆଲେକ୍ସ କ୍ୟାରି ଓ ଗ୍ଲେନ୍ ମ୍ୟାକ୍ସୱେଲକୁ ୱିକେଟ୍ ନେଇଥିଲେ। ଏହାପରେ କୁଲଦୀପ ଯାଦବ ମିଚେଲ ମାର୍ସ ଓ କେମରନ୍ ଗ୍ରୀନକୁ ଆଉଟ୍ କରିଥିଲେ। ଏହାପରେ ସିରାଜ ମଧ୍ୟ ଷ୍ଟିଭ୍ ସ୍ମିଥକୁ ଆଉଟ୍ କରିଥିଲେ। କୁଲ ମିଲାକର 352 ରନ୍ କରିଦେଇଥିଲେ ଅଷ୍ଟ୍ରେଲିଆ ଟିମ୍। ଆଉ ଦେଖନ୍ତୁ, 350 ରନ୍ ଚେସ୍ କରିବା ତ କିଛି ସାଧାରଣ କଥା ନୁହେଁ ଯେ ଏମିତି ହିଁ ହୋଇଯିବ। ଏଥିପାଇଁ କଡ଼ା ପରିଶ୍ରମ ତ କରିବାକୁ ପଡ଼ିବ ଏବଂ ଗୋଟେ ଭଲ ଆରମ୍ଭର ନିଶ୍ଚିନ୍ତ ଦରକାର। ହଁ, ଆଉ ଭଲ ଆରମ୍ଭ ରୋହିତ ଶର୍ମାଙ୍କ ଠାରୁ କିଏ ବା ଭଲ କରିପାରେ? ଭଲ ଆରମ୍ଭ ପାଇଁ ଯେତେବେଳେ ରୋହିତ ଶର୍ମା ଡିସିସନ ନେଇଥିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ରୋହିତ ତାଙ୍କ ସହିତ କୌଣସି ଭଲ ବ୍ୟାଟ୍ସମ୍ୟାନଙ୍କୁ ନୁହେଁ, ବରଂ ୱାଶିଂଟନ ସୁନ୍ଦରକୁ ନେଇକରି ଆସିଥିଲେ। ୱାଶିଂଟନଙ୍କ ସହିତ ଓପନିଂ କରୁଥିଲେ। ଦୋସ୍ତ, ୱାଶିଂଟନ ସୁନ୍ଦର କିଛି ଖାସ୍ କରିପାରିଲେ ନାହିଁ। 18ଟି ବଲ୍ ଖେଳି ସେ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ପରନ୍ତୁ ଏହାପରେ ଯେଉଁ କାମ ରୋହିତ ଶର୍ମା କରିଥିଲେ, ତାକୁ ଦେଖି ଅଷ୍ଟ୍ରେଲିଆ ଟିମ୍ ପୁରା ମୁଣ୍ଡରେ ହାତ ଦେଇଦେଇଥିଲା। ଦୋସ୍ତ, ଆପଣଙ୍କୁ କହୁଛି, ରୋହିତ ଶର୍ମା 6 ଓଭର ସୁଦ୍ଧା ଭାରତର ସ୍କୋରକୁ 50 ରନ୍ ପହଞ୍ଚାଇଥିଲା ଏବଂ ଏହା ଭିତରେ ଏପରି ଏକ ଗଗନଚୁମ୍ବୀ ଛକା ଲଗାଇଥିଲେ ନା, ମିଚେଲ ଷ୍ଟାର୍କକୁ ଛକା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ପେଲର ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ ମିଚେଲ ଷ୍ଟାର୍କକୁ ଧୋଇଦେଲେ ରୋହିତ ଶର୍ମା। ଓଭର ଦ୍ୱିତୀୟ ବଲ୍ରେ ହିଁ ରୋହିତ ଶର୍ମା ଏକ ଚୌକା ଲଗାଇ ଦେଇଥିଲେ। ଏହାପରେ ତୃତୀୟ ଓଭରରେ ଯେତେବେଳେ ଷ୍ଟାର୍କ ବୋଲିଂ କରିବାକୁ ଆସିଲେ, ପୁଣି ଥରେ ଦୋସ୍ତ, ରୋହିତ ଶର୍ମା ଏକ ଫୁଲଟସ୍ ବଲ୍ରେ ଛକା ଲଗାଇଥିଲେ ଓ ସେହି ଓଭର ତୃତୀୟ ବଲ୍ରେ ଏକ ଖତରନାକ ଛକା ମାରିଥିଲେ। ଦୋସ୍ତ, ଲାଗୁଥିଲା ରୋହିତ ଶର୍ମା ସମସ୍ତଙ୍କୁ ତ ପିଟୁଥିଲେ, କିନ୍ତୁ ଖାସ କରି ଷ୍ଟାର୍କକୁ ସେ ଟାର୍ଗେଟ କରୁଥିଲେ। ପିଟିବା ପାଇଁ ଷ୍ଟାର୍କ ଓଭରକୁ ସେ ଅପେକ୍ଷା କରୁଥିଲେ। ତାପରେ ଆସିଲା ସେଇ ଛକା, ଯାହାକୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଆମେ ଷ୍ଟାର୍କ ଓଭରଙ୍କ କଥା କହୁଛୁ। 6 ଓଭର ଶେଷ ବଲ୍ ଥିଲା। ଷ୍ଟାର୍କ ଆଉ ଗୋଟିଏ ଫୁଲଟସ୍ ବଲ୍ ରୋହିତ ଶର୍ମାଙ୍କୁ ଟାର୍ଗେଟ କରିବାକୁ ପକାଇଥିଲେ, କିନ୍ତୁ ରୋହିତ ରୋହିତ ଅଟନ୍ତି। ଡିପ୍ କଭର ଉପରେ ଏକ ଏପରି ବିଶାଳ ଛକା ଲଗାଇଥିଲେ, ବଲ୍ଟି ଗୁଳି ଭଳିଆ ଯାଇ ସିଧା ଅଲଗା ଷ୍ଟାଣ୍ଡରେ ପଡ଼ିଲା। ଆଉ ଏକ ଗଗନଚୁମ୍ବୀ ଛକାରେ ସ୍ପିଡ୍ ଏତେ ଜୋର ଥିଲା ଯେ ଏହାକୁ କ୍ୟାମେରା ବି କ୍ୟାପଚର କରିପାରିଲା ନାହିଁ। ଦୋସ୍ତ, ରୋହିତ ଶର୍ମା କେବଳ ଏହି ଛକା ନୁହେଁ, ବରଂ ଆଗକୁ ଯାଇ ହାଜେଲଉଡକୁ ମଧ୍ୟ ଛକା ଲଗାଇଥିଲେ ଓ ପରେ ପ୍ୟାଟ୍ କମିନ୍ସକୁ ମଧ୍ୟ ଛକା ଲଗାଇଥିଲେ। ଯିଏ ବି ଅଷ୍ଟ୍ରେଲିଆର ବୋଲିଂ ଆସୁଥିଲା, ତାଙ୍କୁ ରୋହିତ ଶର୍ମା ପ୍ରସାଦରେ କେବଳ ଗୋଟେ ଗୋଟେ ଛକା ଦେଉଥିଲେ। 24 ବଲ୍ରେ 5 ଛକା ଓ ତିନୋଟି ଚୌକା ମାରି ରୋହିତ ଶର୍ମା 46 ରନ୍ରେ ପହଞ୍ଚିଥିଲେ। ଆପଣ ଅନ୍ଦାଜ ଲଗାନ୍ତୁ, ଏହା ୱାନ୍ ଡେ ମ୍ୟାଚ୍ ଥିଲା ନା ଟି-20 ନା ଟି-10 ମ୍ୟାଚ୍? ରୋହିତ ଶର୍ମା ତାଙ୍କ ପାରି ଶେଷ ବେଳକୁ ମାତ୍ର 57ଟି ବଲ୍ ଖେଳି ଟୋଟାଲ 81 ରନ୍ ପିଟି ଦେଇଥିଲେ, ଯେଉଁଥିରେ ସାମିଲ ଥିଲା ଛଅଟି ବିରାଟ ବିରାଟ ଛକା ଓ ପାଞ୍ଚଟି ଚୌକା। ଯାହା ବି ହେଉ, ଆଜି ରୋହିତଙ୍କ ପାରି ସମସ୍ତଙ୍କୁ ପସନ୍ଦ ଆସିଛି। ଯଦି ବି ଆପଣମାନେ ରୋହିତ ଶର୍ମାଙ୍କ ଜଣେ କଟ୍ଟର ଫ୍ୟାନ୍, ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।